ଗୋଟେ ସୁନ୍ଦର ଗଳ୍ପଟି ହେଉଛି ଦୁଇସାଙ୍ଗ ଓ ନଦୀରସେତୁ। ଗୋଟିଏ ଛୋଟ ଗାଁରେ ଦୁଇଟି ବହୁତ ଭଲ ସାଙ୍ଗ ଥିଲେ, ରାଜୁ ଓ ବିଜୁ। ରାଜୁ ବହୁତ ସାହସୀ ଥିଲା ଆଉ ବିଜୁ ବହୁତ ବୁଦ୍ଧିମାନ ଥିଲା। ଦୁଇ ଜଣ ପ୍ରତିଦିନ ଏକାଠି ଖେଳୁଥିଲେ, ଫଳ ଖାଉଥିଲେ ଏବଂ ଗପ କରୁଥିଲେ। ଗାଁର ପାଖରେ ଏକ ବଡ଼ ନଦୀ ଥିଲା। ଏକ ଦିନ ବର୍ଷା ହୋଇ ନଦୀର ପାଣି ବହୁତ ବଢ଼ିଗଲା। ନଦୀ ପାର ହେବା ବହୁତ କଷ୍ଟକର ହୋଇଗଲା। କିନ୍ତୁ ନଦୀର ଆର ପାଖରେ ଏକ ବଡ଼ ଆମ୍ବ ଗଛ ଥିଲା, ଯେଉଁଥିରେ ଅନେକ ପାକିଲା ଆମ୍ବ ଲାଗିଥିଲା। ରାଜୁ କହିଲା, "ବିଜୁ, ଚାଲ ଆମ୍ବ ପାଖକୁ ଯିବା। ମୁଁ ସାହସ କରି ନଦୀ ପାର ହୋଇଯାଏ।" ବିଜୁ କହିଲା, "ନା ରାଜୁ, ପାଣି ବହୁତ ବେଗରେ ବହୁଛି। ଏମିତି ଯାଇ ଭୟାନକ ହୋଇପାରେ। ଆମେ ବୁଦ୍ଧି ଲଗାଇବା।" ଦୁଇ ଜଣ ମିଳି ଗାଁରୁ କିଛି ବାଉଁଶ, ଦଡ଼ି ଓ ପୁରୁଣା କାଠ ଆଣିଲେ। ବିଜୁର ବୁଦ୍ଧିରେ ସେମାନେ ଏକ ଛୋଟ ସେତୁ ତିଆରି କଲେ, ବାଉଁଶ ଉପରେ କାଠ ରଖି ଏବଂ ଦଡ଼ିରେ ବାନ୍ଧି। ରାଜୁ ସାହସରେ ସେତୁ ଉପରେ ଚାଲି ଆମ୍ବ ଗଛ ପାଖକୁ ଯାଇ ଅନେକ ଆମ୍ବ ପାରିଲା। ଯେତେବେଳେ ସେ ଫେରିଲା, ବିଜୁ ତାକୁ ସାହାଯ୍ୟ କରି ସେତୁ ଉପରୁ ଆମ୍ବ ବୋଝେଇ ଆଣିଲା। ଦୁଇ ଜଣ ମିଳି ଆମ୍ବଗୁଡ଼ିକୁ ଗାଁର ସମସ୍ତ ପିଲାଙ୍କୁ ବାଣ୍ଟିଦେଲେ। ସମସ୍ତେ ଖୁସି ହୋଇ କହିଲେ, ରାଜୁ ଓ ବିଜୁ ପରି ସାଙ୍ଗ ହେଲେ କେଉଁ କାମ କଷ୍ଟକର ନୁହେଁ। ଆମେ ଏ କାହାଣୀରୁ ଏହା ଶିଖିଲେ ଯେ ସଚ୍ଚା ମିତ୍ରତାରେ ଏକଜୁଟ ହେଲେ ବୁଦ୍ଧି ଓ ସାହସ ଦୁଇଟା ମିଶି ବଡ଼ ବଡ଼ କାମ ସହଜରେ ହୋଇଯାଏ। ଲୋଭ କରି ଏକାକୀ କରିବାକୁ ଚେଷ୍ଟା କଲେ ବିପଦ ହୋଇପାରେ। ଏ ସୁନ୍ଦର କାହାଣୀଟା କେମିତି ଲାଗିଲା, ମୋତେ ବାର୍ତ୍ତାରେ ଜଣେଇବେ।